Hello guys, welcome my YouTube channel.
Recording.
ଚାଲନ୍ତୁ ଫେଷ୍ଟିଭାଲ ବୁଲିବା।
ବନ୍ଧୁ, ଆଜି ପହିଲି ରାତି।
କ'ଣ?
ଦର୍ଶକ ବନ୍ଧୁ, ଆଜି ଏଡିଟିଂ ତ କହିବି।
ଏଇଟା ପ୍ରଥମ ରାତି ଆଜି। ଆମେ ତ ଆଜି ବୁଲିବାକୁ ଆସିଛୁ ଫାର୍ଷ୍ଟ ଟାଇମ୍।
ମାଇଣ୍ଡରେ ପୁରେଇଲେ କିଛି ଭାବିକି କହିଦେବି।
ଆଉ ଏ ହେଉଛି ମୋ ସାଙ୍ଗ, ଏଇଟା ଆଇଛି ବୁଲିବା ପାଇଁକା ମୋ ସାଥିରେ। ଆଉ କହିଲେ ଫୋନ୍ କରି ଆସିଲା ବୁଲିବା ପାଇଁକା। ତ ଆଜି ମଜାମସ୍ତି କରିବା ଆଉ ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ, ମାନେ ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଛି ଦେଖନ୍ତୁ। ବୋବାଲ ବୋବାଲ ହେଇଛି ରେ ଭାଇ, କେତେବେଳେ ଆସ ବୁଲିବାକୁ।
ଭିତରକୁ ଏଣ୍ଟ୍ରି କରିବା 1ରୁ 5।
ବହୁତ କିଛି ହେଇଯିବ ଭାଇ। 1ରୁ 5 ତାରିଖ ଫୁଲ୍ ମଜା ନେବ। ତ ନୃତ୍ୟ ମଣ୍ଡପ ପାଖରେ ଆମେ ପହଞ୍ଚି ଯାଇଛୁ, ତ ଦେଖିବା ଚାଲନ୍ତୁ। ଚલો ଚલો ଚલો, ଆଗକୁ ଚલો। ବଢ଼ିଆ ହେଇଛି ରେ ନା? ଦେଖନ୍ତୁ, କୋଣାର୍କ ମହୋତ୍ସବ ଲେଖା ହେଇଛି। ଦେଖ ଦେଖ ଦେଖ, ଲେଖା ଅଛି।
ଆସ୍ତେ ଆସ୍ତେ।
କ୍ୱାଲିଟି ଦେଖୁଛୁ କେମିତି?
ଭିଡ଼ିଓଟା ମୋତେ ସବୁ କଥା ଭିଡ଼ିଓଟା ବଢ଼ିଆ ଖାଲି ବନେଇକି ପକେଇବି।
ଆମେ ଆଇଲା ବେଳେ ଫଟୋ ଉଠେଇବା, କେତେ ଫଟୋ ଉଠେଇବୁ ପୁରା କାଚ।
ମୋର ତୋ ଫୋନ୍ କଥା ନଜର ନାହିଁ, ମୁଁ କହିଲି ଫୋନ୍ଟା କିଣିଲି।
ଭାଇମାନେ ଦେଖନ୍ତୁ କେମିତି ବୋବାଲ ବନିଆ ହେଇଛି, ଆପଣ କେବେ ବି ଭାବିନଥିବେ। ଆସନ୍ତୁ ଥରେ କୋଣାର୍କ, ଏନ୍ଜୟ କରି ଯାଆନ୍ତୁ। ଏଠି ସବୁ ତ ଗୋଟେ ଗୋଟେ ଇଏ ଲେଖା ହେଇଛି ରେ, କୋଣାର୍କ ଫେଷ୍ଟିଭାଲ 2025। ବଢ଼ିଆ ଦେଖାଯାଉନି?
ଆରଥର।
ଦେଖନ୍ତୁ, କୋଣାର୍କ ଫେଷ୍ଟିଭାଲ 2025। ଚାଲରେ ଦେଖନ୍ତୁ, ଫରେନ୍ ମାନେ ବୁଲିବାକୁ ଆସିଛନ୍ତି ଆମ ସହରକୁ, ବହୁତ ବଢ଼ିଆ ଲାଗୁଛି। ବୋବାଲ ଲାଗୁଛି, ବୋବାଲ। ଦେଖନ୍ତୁ, ଇଏ ଫରେନ୍।
ମାନେ ତାଙ୍କର ସବୁ ଷ୍ଟାଇଲ ଷ୍ଟାଇଲ ଫଟୋ ନେଉଛନ୍ତି। କ୍ୟାମେରା ଷ୍ଟାଣ୍ଡଟା ପଳେଇ
ତେଲ ଲାଇଟ୍ଟା ପଡ଼ିବ ନା, ସେ ଲାଇଟ୍ଟା।
କ୍ୟାମେରା।
କ'ଣ ଲାଗୁଛି?
ଦେଖନ୍ତୁ, ଏଇଟା ନୂଆ ଷ୍ଟାର୍ଟ ହେଲା।
ଦେଖନ୍ତୁ, ନୃତ୍ୟ ମଣ୍ଡପ, ଆମେ ମଣ୍ଡପରେ ସେ ଚଢ଼ିଲୁ। ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଆଜି ଫାଷ୍ଟ ଦିନ ତ ସେଥିପାଇଁକା ବହୁତ କମ୍ ଲୋକ। ଏବେ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ।
ହାଲକା ଗୋଟେ ଭିଡ଼ିଓଟା ଦେଲୁ, ପକେଇବୁ ତ।
ନାଇଁ, ଇଏ ବା ହାଲକା, ଇଏ ବା 3 ମିନିଟ୍ ପରେ ତୋ ଫୋନ୍ ଚାଲିବନି। ଦେଖନ୍ତୁ ଦେଖନ୍ତୁ। ଜଗନ୍ନାଥ। ଗଛ ତ ବୋବାଲ ଦେଖାଯାଉଛି ନା ରେ? ହେଲେ ବେଲୁନଟା ୱା ବୋବାଲ ହେଇଛି। ଏଇଟା ଫଟୋ ଉଠଉନୁ। ଅଲଗା କରେଇନି। ଲାଇଭ୍ କରିଥିଲେ ନା ଗୁଡ଼ାଏ ପିଲା ହେଇଥାନ୍ତେ ଫୋନରେ। ଭିଡ଼ିଓ ଲାଇଭ୍ କଲେ କିଛି ଫାଇଦା ନାହିଁ। ସବସ୍କ୍ରାଇବ୍ ବି ବହୁତ ବଢ଼ିଯାଏ ସର୍ଟ ଭିଡ଼ିଓ ପକେଇଥିଲେ।
ଲେଖି।
ଚାଲିଗଲା।
ଗୋଡ଼ ତଳେ ପଡ଼ିଯାଇଥାନ୍ତା। କୁଆଡ଼େ ଗଛ ସାରା ଲାଇଟ୍ କେମିତି କଣ କନେକ୍ସନ କରିଛନ୍ତି କିରେ?
ତାର ଯାଇନି ଉପରେ। ମୁଁ ଭିଡ଼ିଓ କଲ। ଖୋଲା ଆସୁଛି। ଚାଲ।
Light, light, light. ସିଏ କଣ ଏମିତି ମାନେ ଲାଇଟ୍ରେ ଷ୍ଟପ୍ କର, କ୍ୟାମେରା ଅଫ୍ କରୁନୁ। ଆଉ ସିଆଡ଼ି ଦେଖ, ସିଆଡ଼ି ସିଆଡ଼ି। ଷ୍ଟପ୍। ଟିକେ ନଗର ସେକେଣ୍ଡ। କେତେ ମିନିଟ୍ ହେଲା?
4 ସେକେଣ୍ଡ।
ଆମେ ଯାଉଛୁ ଚନ୍ଦ୍ରଭାଗା। ଆପଣମାନେ ୱେଟ୍ କରନ୍ତୁ, ଆମେ ପହଞ୍ଚିଲା ପରେ ଆପଣଙ୍କୁ ଭିଜୁଆଲଟା ଦେଖେଇବୁ। ଷ୍ଟପ୍ କର, ଷ୍ଟପ୍ କର, ସେତିକି। ଇଏ ତ ମେଞ୍ଚେ। ଆମେ ଆସିଥିଲୁ ଭିତରକୁ ଚନ୍ଦ୍ରଭାଗା ଦେଖିବା ପାଇଁକା, ବାଲିର ଯେଉଁ ମୂର୍ତ୍ତି, ଯେଉଁ ଚିତ୍ର ତିଆରି ହୁଏ। ଆଉ ଦେଖନ୍ତୁ, ସବୁ ବନ୍ଦ କରିସାରିଲେଣି, ତାଙ୍କ ଗେଟ୍ ବି ବନ୍ଦ କରିସାରିଲେଣି, ଲାଇଟ୍ ବି ବନ୍ଦ କରିସାରିଲେଣି। ଆଉ ତେଣୁକରି ଆପଣଙ୍କୁ ଦେଖେଇ ପାରୁନି। ଆମେ ଆସି ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ଆମକୁ ଦୁଃଖିତ। ଏ ବାହାରୁ ଦେଖିଦିଅନ୍ତୁ, ଆଉ କ'ଣ କରିବା।
ଦର୍ଶକ ଜାଣନ୍ତୁ, 9ଟାରେ ବନ୍ଦ ହେଇଛି।
ଏଠି 9:30ରେ ବନ୍ଦ କରାଯାଉଛି। ଚାଲନ୍ତୁ ଆଉ ଭିତରେ ଦେଖିବା କ'ଣ ଅଛି। କ'ଣ ସୁଭଦ୍ରା ଶକ୍ତି ମେଳା ଲେଖା ହେଇଛି। ଏଠି ଶକ୍ତିର ପ୍ରୟୋଗ ହେଉଛି ଅଧିକା।
ପୀଠ।
କ'ଣ କହିବେ କି?
ଶକ୍ତିର ପୀଠ ଏଇଟା।
ଓ ମାଇ ଗଡ୍। ଆଜି ଲୋକ ବହୁତ କମ୍ ଅଛନ୍ତି। ସବୁ ଷ୍ଟଲ୍ ବି ବନ୍ଦ ହେଇଗଲାଣି 9:30ରୁ। କ'ଣ ପାଇଁ ବନ୍ଦ ହେଇଛି?
କାହିଁକିନା ଆଜି ଫାଷ୍ଟ ଦିନ।
ଫାର୍ଷ୍ଟ ଟାଇମ୍, ସେଥିପାଇଁକା ବନ୍ଦ କରିଦେଇଛନ୍ତି। ତ ଆମେ ବୁଲିବାଟା ବ୍ୟର୍ଥ ହେଇଗଲା ଆମର, କିଛି ଦେଖିପାରିଲୁନୁ। କ'ଣ କରିବା?
ଏ ବର୍ଷ କିନ୍ତୁ ଗୋଟେ ଅଲଗା ପ୍ରକାର କରିଛି ନା, ଫିଲିଙ୍ଗସଟା ଅଲଗା ପ୍ରକାର ଆସୁଛି।
ହୁଁ। ସେମିତି ନାଇଁ, ଫ୍ରଣ୍ଟ ଆଣୁନୁ, ଇଏ ଲାଇଟ୍ ବଢ଼ଉନୁ। ଆଣ୍ଡ କାଚଟା।